ନିରୀହ ପରିବାରକୁ ପ୍ରଶାସନର ଅଣଦେଖା। ଚିକିତ୍ସା ପାଇଁ ଯାଇଥିବା 5 ବର୍ଷର ଶିଶୁପୁତ୍ରକୁ ଫେରାଇ ଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କହିଲେ, ନେତା ମନ୍ତ୍ରୀଙ୍କୁ ସାହାଯ୍ୟ ମାଗ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଳେନ୍ଦ୍ର ସତନାମୀଙ୍କ 5 ବର୍ଷର ଶିଶୁପୁତ୍ର କୁଞ୍ଜ ସତନାମୀ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଗତ 4 ତାରିଖରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସମାଜସେବୀମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ଦୁଃଖଦ ଖବରକୁ ନେଇ ବରଗଡ଼ ଜିଲ୍ଲାର ସମାଜସେବୀ ଦୀପା ବାରିକ ମୁଖ୍ୟମନ୍ତ୍ରୀ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି କୁଞ୍ଜ ସତନାମୀ ଅଧିକା ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ବିନମ୍ର ଅନୁରୋଧ କରିଥିଲେ। 11 ତାରିଖ ଦିନ ପ୍ରଶାସନ ଡାକ୍ତରୀ ଟିମ୍ କୁଞ୍ଜ ସତନାମୀଙ୍କ ଘରକୁ ଯାଇ ସମସ୍ୟା ପଚାରି ବୁଝିଥିବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପ୍ରଶାସନର ତତ୍ପରତାକୁ ନେଇ 5 ବର୍ଷର କୁଞ୍ଜ ଭଲ ହେବ ବୋଲି ଗ୍ରାମବାସୀ ଆଶା ବାନ୍ଧିଥିବା ବେଳେ ଚିକିତ୍ସା ପାଇଁ ନେବା ପରେ ଏପଟେ ଡାକ୍ତର କହୁଛନ୍ତି, ନେତା ମନ୍ତ୍ରୀଙ୍କ ସାହାଯ୍ୟ ମାଗି ଦିଲ୍ଲୀ ନେଲେ ହିଁ ତୁମ ପୁଅ ଭଲ ହେବ। ଡାକ୍ତରଙ୍କର ଏହିପରି ପ୍ରତିକ୍ରିୟା ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁଞ୍ଜ ରକ୍ତହୀନତା ରୋଗ ଆକ୍ରାନ୍ତ ହେବାରୁ ତାଙ୍କ ପରିବାର ଚଳିବା ବହୁ ଅସୁବିଧା ହେବା ସହ ଦିଲ୍ଲୀ ନେବା ତ ଦୂରର କଥା, ଚିକିତ୍ସା ପାଇଁ ଅର୍ଥ ମଧ୍ୟ ଅଭାବ। ପ୍ରଶାସନ ଏହି ଗରିବ ଅସହାୟ ପରିବାରର ରକ୍ତହୀନତା ପୁଅକୁ ଚିକିତ୍ସାର ହାତ ବଢ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନ୍ୟୁଜ୍ ହେଲା ପରେ ନବରଙ୍ଗପୁର ଡକ୍ଟର କହିଲେ, ତମର ପିଲାକୁ ତ ସବୁ ଟ୍ରିଟମେଣ୍ଟ କରିସାରିଛ, ନେତା ଫେତ୍ରା ମନ୍ତ୍ରୀ ଫନ୍ତ୍ରୀକୁ ଧରିଲେ ତମର ପିଲା ଭଲ ହେଇଯିବ ବୋଲେ କହୁଛି।
ଗରିବ ଲୋକ ଆଜ୍ଞା, ସେ 15 ଦିନରେ ଥରେ ଗୋଟେ ଥର ନେଇକିନା ନବରଙ୍ଗପୁରରେ ମେଡ଼ିସିନ ରକ୍ତ ଦେଉଛି। ସେ ଖାଇବା ପିଇବା ମିଳୁନାହିଁ। ସେମିତି ବର୍ଷ ସାରା ସେ କେମିତି କରି ରକ୍ତ ଦେବେ? ସେ ରାୟପୁର ନେଲେ, ରାୟପୁରରୁ କହିଲେ ଦିଲ୍ଲୀ ନେବା ପାଇଁ। ଦିଲ୍ଲୀ ନେବେ, ସେ ଗରିବ ଲୋକ ଏତେ ପଇସା କୁଆଡ଼େ ପାଇବେ? ସରକାର ଟିକେ ସାହାଯ୍ୟ କଲେ ସେ ନେଇପାରିବେ।
କହିଲେ, ଆମର ପାଖରେ ତ କିଛି ଉପାୟ ନାହିଁ, ନେତା ମନ୍ତ୍ରୀ ମାନଙ୍କୁ ଧରିଲେ ତମର ପିଲାକୁ ଦିଲ୍ଲୀ ନେଇ ପାରିବୁ ଆହୁରି ଭଲ ହେଇଯିବ।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଙ୍କ ରିପୋର୍ଟ, କାମୟାବ ଟିଭି।